କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତଠାରୁ ଆନ୍ଧ୍ରପ୍ରଦେଶକୁ ପିଡିଏସ ଚାଉଳ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ଦ୍ୱାରା ଦୁଇଟି ଟ୍ରକରେ ଭର୍ତ୍ତି ହୋଇଥିବା ଚାଉଳ ଟ୍ରକକୁ ସକାଳୁ ଆଣି ଥାନାରେ ରଖାଯାଇଥିଲା। ପିଡିଏସ ଚାଉଳ ଗୁଡ଼ିକରେ ସରକାରଙ୍କ ତରଫରୁ ଭିଟାମିନ୍ ଚାଉଳ ମିଶିଥିବା ଦେଖିବାକୁ ମିଳିଛି। ଦୁଇଟି ଚାଉଳ ଟ୍ରକ୍ ପୋଲିସ ଦ୍ୱାରା ଜବତ ହେବା ପରେ ଯେଉଁ ଦଲାଲଗୁଡ଼ିକ ଚାଉଳ କିଣି ଶହ ଶହ କ୍ୱିଣ୍ଟାଲ ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଥିବା ସ୍ଥାନୀୟ ବେପାରୀମାନେ ପୋଲିସ ଥାନାଠାରେ ଉପସ୍ଥିତ ହୋଇଥିଲେ। ପିଡିଏସ ଚାଉଳ ଗୁଡ଼ିକ କିଣିବା ପରେ ଦଲାଲମାନେ ସଙ୍ଗେ ସଙ୍ଗେ ଅନ୍ୟ ଏକ ପ୍ଲାଷ୍ଟିକ ବସ୍ତାଠାରେ ଭର୍ତ୍ତି କରି ଚୋରା ଚାଲାଣ କରିଥିବା ଦେଖିବାକୁ ମିଳିଛି। ସେହି ପ୍ଲାଷ୍ଟିକ ବସ୍ତାଠାରେ ଭର୍ତ୍ତି ହୋଇଥିବା ଚାଉଳ ଗୁଡ଼ିକ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିଲା। ଦୀର୍ଘ ବର୍ଷ ଧରି ଚାଉଳ ଚୋରା ଚାଲାଣ ହେଉଥିଲେ ସୁଦ୍ଧା ସ୍ଥାନୀୟ ଯୋଗାଣ ନିରୀକ୍ଷକ ଜାଣିଶୁଣି ଚୁପଚାପ ହୋଇ ରହୁଛନ୍ତି। ଏହି ଚାଉଳ ଗୁଡ଼ିକ ଚୋରାଚାଲାଣ କରିବାରେ ସ୍ଥାନୀୟ ଯୋଗାଣ ନିରୀକ୍ଷକ ଓ ପୋଲିସର ଏସ୍ଆଇ ଭାସ୍କର ମୋରା ସମ୍ପୂର୍ଣ୍ଣ ହାତ ଥାଇ ସ୍ଥାନୀୟ ଯୋଗାଣ ସହାୟକମାନଙ୍କଠାରୁ ହଜାର ହଜାର ଟଙ୍କା ପାଇଁ ନିଜ ପକେଟ ଗରମ କରି ନୀରବ ରହି ଦଲାଲଙ୍କୁ ସହାୟତା ଦେଉଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗ ହେବା ପରେ ଜିଲ୍ଲାସ୍ତରୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏ ଚାଉଳ ଆମର ନାହିଁ କହି ନିଜେ ଖସିଯିବାକୁ ଚେଷ୍ଟା କରିବା ବିରାଟ ପ୍ରଶ୍ନ ସୃଷ୍ଟି କରିଛି। ତେବେ ବର୍ତ୍ତମାନ ଆନ୍ଧ୍ର ସୀମାନ୍ତରେ କିଛି ସ୍ଥାନରେ ବିବାଦ ଲାଗି ରହିଥିବା ବେଳେ ବର୍ତ୍ତମାନ କିଛି ଅଫିସର ଓଡ଼ିଶାର ଲୋକଙ୍କ ପେଟ ମାରି ଆନ୍ଧ୍ରପ୍ରଦେଶକୁ ଓଡ଼ିଶାର ପିଡିଏସ ଚାଉଳ ଚୋରା ଚାଲାଣରେ ସହଯୋଗ କରୁଥିବା ଚିନ୍ତା ବିଷୟ ପାଲଟିଛି। ଚାଲାଣ ହେଉଥିବା ଗାଡ଼ିଗୁଡ଼ିକ ହେଲା AP 16 TC 0966, AP 37 W 9696 ଏବଂ AP 16 W 0556। Truck ଆନ୍ଧ୍ରପ୍ରଦେଶର ରେଜିଷ୍ଟ୍ରେସନ ଥାଇ ଓଡ଼ିଶାର ପିଡିଏସ ଚାଉଳ ଚୋରା ଚାଲାଣରେ ଲିପ୍ତ ଥିବା ଅଞ୍ଚଳବାସୀ ଦାବି କରିଛନ୍ତି। କୋରାପୁଟ ଲକ୍ଷ୍ମୀପୁରରୁ ସଞ୍ଜୟ କୁମାରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।